ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣମାନେ ଦେଖିଛନ୍ତି, ଆମେ ସବୁ କେଉଁଝର ଆସିଛୁ। ଆଉ କେଉଁଝରରେ ଆମର ଆଜି ରାତିର ଡିନର୍ ଫିନର୍ ସବୁ ସରିଗଲାଣି ଏବିକା।
କେଉଁଝର ନୁହଁ, ଘଟଗାଁ ଆନନ୍ଦପୁର।
ହଁ, ସେଇ ଘଟଗାଁ ଆନନ୍ଦପୁର କ'ଣ, ତ ସେଠିକି ଆମେ ଆସିଛୁ। ଆଉ ଆଜି ରାତି 12ଟା ପରେ ତ ଆପଣମାନେ ଜାଣିଥିବେ ଅଲରେଡ଼ି ଆଉ ଗୋଟେ ଡେ ହେଇଯାଏ, ତ ଯେଉଁଟାକି ତାରିଖ 24 ତାରିଖ। ତ 24 ତାରିଖ, ନଭେମ୍ବର 24 ହେଉଛି ଗୁଡଲିର ବର୍ଥଡ଼େ। ତ ଆମେ ତ ବେଶୀ, ମୁଁ ତ ବେଶୀ କିଛି ସରପ୍ରାଇଜ୍ କାହାକୁ ଏମିତି ଦେଇପାରେନି କି ମୋତେ କିଛି ଜଣା ବି ନାହିଁ ସେ ସରପ୍ରାଇଜ୍ ଫରପ୍ରାଇଜ୍ କେମିତି ଦିଆଯାଏ। ଆପଣମାନେ ଚାଲନ୍ତୁ ବ୍ଲଗ୍ଟି, ଆଜିର ବ୍ଲଗ୍ଟି ଦେଖନ୍ତୁ। ମୁଁ ଆଜି ଦୁଇଟା କେକ୍ ଆଣିଥିଲି, ଗୋଟେ ରେଡ଼୍ ଭେଲଭେଟ୍ ଆଉ ଗୋଟେ ହେଉଛି ପାଇନାପଲ୍। ଏଥିରେ ଲେଖା ହେଇଛି ହ୍ୟାପି ବର୍ଥଡ଼େ ଲି, ଏଇଟା ଲେଖା ହେଇଛି ହ୍ୟାପି ବର୍ଥଡ଼େ ଗଡଲ। ଗଡଲରେ ଦୁଇଟା ମୁଣ୍ଡ ଗୋଟେ ଟେକି ହେଇଯାଇଛି। କ'ଣ ସ୍ପେଲିଂ ଲେଖା ହେଇଛି କେଜାଣି, ଭୁଲ ଭାଲ ଲେଖା ହେଇଛି ନା। Happy birthday.
ବାପା କୁଆଡ଼େ?
ବାପା ଏଇ ପଛପଟେ।
ଦେଖାଯାଉନାହାନ୍ତି।
ହଁ, ଏ ଦୁଇଟା ରେଡ଼ି କରି ବସିଛନ୍ତି କେକ୍।
ଏବେ ତୋ ବାର୍ଥଡେ ନା ତା ବାର୍ଥଡେ?
ତା ବର୍ଥଡେ।
ଯାହାର ଗୋଟେ ବାର୍ଥଡେ ଆଉ।
ଯା, ତୁ ମଝିକି ପଳା। ଦେ ମୋତେ ଫୋନ୍ ଦେ, ମୁଁ ଭିଡ଼ିଓ କରିଦେବି, ତୁ ଯିବୁ କେକ୍ କାଟ। Fire alarm.
ଦେଖି, ନିଆଁ ପଡ଼ିବ, ନିଆଁ ପଡ଼ିବ।
କୋଉଟା କାଟିବେ? ଏଇ ଦିଟା କାଟିବି। ହଁ।
ଲିକୁ ତ ଜର, ଜରରେ ସେ କାଟିବ ଖେଁ ଖେଁ ହେଇକି।
ଦିଅ।
ଛାଡ଼ି ଦଉନୁ।
ନଉନ, ଏତେ ଖାଉଛନ୍ତି ସେ ସବୁବେଳେ।
ଆମେ ଖାଉନୁ, ବାପା ଖାଉନାହାନ୍ତି।
ଆଚ୍ଛା, ପଡୁଥାଉ।
ଆଚ୍ଛା ପଢୁ, ଏଟା ଗୋଟେ ଦା ଦେ, ହାପିକି ଗୋଟେ ଦେ।
ହଁ, ଭାଇନା ଦେଇଥିଲି।
ନା ନା, ହାପି।
ଭାଇ ରୁଷିକି ପଳେଇଲେ।
ନା ନା, ମୁଁ ରୁଷିଲିନି।
ମୁଁ ଥଣ୍ଡାରେ କହିଲି ଯେ ଆଉ ତମ ସିଏ ମୋ ଜନ୍ମଦିନ ୱେଟ୍ କରିବା କଥା ନା ନାଇଁ? ସିଏ ପଳେଇଲେ।
ସିଏ ପଳେଇଲେ, ସେ
ଆରେ ମୁଁ ତ ମେଡିସିନ ଆଣିଛି, ମେଡିସିନ ବାଲା ସହିତ ଝଗଡ଼ା କରିସାରିଲିଣି।
କାହିଁକି?
ଆରେ ରେଟ୍ ଗୁଡ଼ା କମ ନଉଛ ନା କଣ? ମୁଁ କହିଲି ଜନୌଷଧି କୁଆଡ଼େ ଗଲା? ତୁ ଆରେ ହାପିକୁ ଦେଲୁ।
ହଁ, ଦଉଛି ଦଉଛି।
ତମେ କଣ ଜନ ଔଷଧି କେନ୍ଦ୍ରରୁ ଆଣିଥାନ୍ତ ଔଷଧ?
ଖୋଜୁଥିଲି ବା।
ଖୋଜୁଥିଲ।
ନାଜାଲ ଡ୍ରପ୍ କିଣିଲି 80 ଟଙ୍କା ଦେଇକି ନା।
କାହିଁ କିଣିଲ? ମୋ ପାଖରେ ବା, ମୁଁ ବା ନେଇକି ଆସିଥିଲି ଘରୁ।
ମୁଁ ଜାଣିନି ନା ଅଛି କି ନ ଅଛି। ମୋ ନାକ ଚୁଣ୍ଟି ଯାଇଥିଲା ଥଣ୍ଡାରୁ।
ତା ତମର ମୁଁ ତ ଗାଡ଼ିରେ ଆସିଲା ବେଳେ ମୋ ନାକ ଚୁଣ୍ଟି ହେଇଯାଇଥିଲା।
କୁହ।
ହୁଁ, ଦେ।
ଦେ ମତେ।
ଗୋଟେ ହାପି ଗୋଟେ ଧରିବ ଫୋନ୍।
ପାଇନାପଲଟା ତ ବଢିଆ ଲାଗୁଛି।
Happy birthday at Ghatgaon.
ତ ଆଜି ବାରେ ଆମେ ଟିକେ ନାକୁ ତ ଡାଇବେଟିସ୍।
ମୁଁ ହସୁଥିଲି।
ତାକୁ ଆଉ ଦେ। ରେଡ୍ ଭେଲଭେଟ୍ ବି କାଟିଲୁନି, କାଟିଲୁ।
କାଜୁ କରିଦେଲା।
କରିଦେଲା। ହଁ, ନେ ଏଇଟା ମୋ ତରଫରୁ ତୋତେ ଗିଫ୍ଟ।
Thank you.
Welcome.
ଖୋଲିକି ଦେଖିବି ଆଉ।
ହୁଁ, ଆଉ ଏଇଟା ଗୋଟେ ଗିଫ୍ଟ।
ତାକୁ ମେଡିସିନ ବିଷୟରେ କିଛି ଜଣା ନାହିଁ।
ଛୋଟ ଗିଫ୍ଟ।
କଣ?
ଏଇଟା ଗୋଟେ ଛୋଟ ଗିଫ୍ଟ।
କଣ ଏଇଟା ଦେଲ ପୁଣି କଣ?
ସେ ଏକା କଥା।
ହବ।
ଦେ, ସିଏ ଦେଇଛି, ସିଏ ଦେଇଛି।
ହଉ, thank you ନେପୁ।
ଶୁଣୁ।
କରିଦେଲୁ।
ତାକୁ ମେଡିସିନ ବିଷୟରେ ଜଣା ନାହିଁ, ସେ ଖାଲି ଜାଣିଛି ଡୋଲ।
ଡୋଲୋ 600।
ମୁଁ କହିଲି ତାର ତ ଜ୍ୱର ନାହିଁ, ଦେହ ହାତ ବିନ୍ଧା ଛିଟିକା ହଉଛି ଥଣ୍ଡାରୁ।
ଆମେ ଏଇଟା ସ୍ପେଶାଲ ତମ ପାଇଁ ଆଣିଛୁ। ଆଉ ଆମେ ଆମ ନିଜ ଚଏସ୍ରେ ନେଇ ପଳେଇ ଆସିଛୁ।
ତମେ ନିଜେ କପ୍ତାନ ଦେଖି ମୁଁ ଜାଣିପାରିଲି। ନିଜେ ବି ପିନ୍ଧିବେ କାପ୍ତାନ, ଦେବେ ବି କାପ୍ତାନ।
ହଁ, ଆମେ ପିନ୍ଧିବୁ କାଫତାନ, ଦବୁ ବି କାଫତାନ।
ମାମା ଯଦି କୋଉଠୁ ଡେଇଁଗଲା ନା, ଏମିତି ଉଡୁଥିବ।
ମୁଁ ବା ବାଦୁଡ଼ି। ଏଇ ଗଲା ମାମା କୋଉଠି ଗୋଟେ ଡେଇଁଗଲା, ମାମା ଏମିତି ଉଡୁଥିବ।
ଆଇଲୁ ନେପୁ, ମୋ ନେପୁ ମୋ ପାଇଁ କେକ୍ ଆଣିଥିଲା, ଆଇଲୁ।
ଭଲ ଲାଗିଲା ତୋତେ? ଭଲ ଲାଗିଲା?
ହୁଁ, ବଢିଆ ହେଇଛି। Thank you. କଣ ମୋ ନେପୁଡୁ?
ହୁଁ, ହେଇଗଲା, ପଇସା ଉଠିଗଲା। ଆଚ୍ଛା, କେକ୍ ଗୁଡ଼ା ଏଇଠି ଥୁଆ ହେଇଥିବ।
ଖରାପ ହେଇଯିବ, ତମେ ହେଇ ଘରକୁ ନେଇଯାଅ।
ମୋ ରୁମ୍କୁ ନେଇଯିବି। ହଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳ ହେଇଗଲା ନା, ତ ସେଥିପାଇଁ ଜୟ ଜଗନ୍ନାଥ ଆଉଥରେ କଲି। ଅଲରେଡ଼ି ବ୍ଲଗ୍ ଆରମ୍ଭ କରିସାରିଥିଲି। ତ ଅବିକା ଆମେ ସମସ୍ତେ ରେଡ଼ି ହେଉଛୁ। ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଆଉ ଏ ଶାଢ଼ୀର ନାଁ ଗାଁ ମୁଁ ତ ଜାଣିନି, ବଟ୍ ଏଇଟା ସାଉଥରୁ ହିଁ ଆଣିଥିଲି। ସାଉଥର ଏଇଟା କ'ଣ ମୁଁ ବି ଜାଣିନି।
ନା, ମୁଁ ଖାଇବା କଣ ହେଲା?
ସମସ୍ତେ ଆମେ ରେଡ଼ି ହେଇଗଲୁଣି। ଟାଇମ୍ କେତେଟା? 7।
6:45।
45, 6:45 ହେଲାଣି ସକାଳ ଭୋର। ପିଲାମାନେ ସମସ୍ତେ ରେଡ଼ି, ସମସ୍ତେ।
ଖାଲି ଲିର କେକ୍ଟା ଖାଇନି, ସେଠି ୟେଲୋ ହେଇକି ଉଠିଲେ ଖାଲି ସେଇଟାକୁ ଯାଇକି ଖାଇବି।
ଖାଉନା, ସେଇଠି ଅଛି, ସେଇଠି ଅଛି।
ଆଚ୍ଛା ଆଚ୍ଛା, ଚାଲ।
ଆସିକି ଦେଖ ଦେଖ ଦେଖ, ଛୁଆ କ'ଣ ଖାଇଥିବେ କାଟି କୁଟି।
ହଉ।
ଯିବା।
ହୁଁ।
ଆସିଲେ ଯାଇ ଯାହା ଆଉ। ଏ ମୋ ଚପଲଟା ମୁଁ ଆଣିବା।
ବଡ଼।
ହଁ, ଆଉ ଥରେ ତତେ ହାପି ବାର୍ଥଡେ। ମୁଁ ଅନ୍ଧାରରେ ହାପି ବାର୍ଥଡେ କଲିନି ତତେ।
ବ୍ୟାଗ ତ ଛାଡ଼ିବେନି ଭିତରକୁ।
ଗାଡ଼ିରେ ରହିବ, ଗାଡ଼ିରେ ରହିବ।
ଗାଡ଼ିରେ ରହିବ।
ଗାଡ଼ିରେ ରଖିବା।
ଗାଡ଼ିରେ କାହିଁ ନେଇକି ଯିବେ?
ଆଉ କାଇଁ ଏଇଟା ଗୋଟେ ବ୍ୟାଗଟା ମୁଁ ନେବୁନି ଆଉ।
ଗାଡ଼ିରେ ଯିବା ନା ଯିବା?
ହଁ, ଗାଡ଼ିରେ ଯିବା।
ଗାଡ଼ିରେ ଗଲେ ପଇସା କାଢିବା, ଗାଡ଼ି ଗାଡ଼ି ଭିତରେ ବ୍ୟାଗ୍ ଘରେ ତାଲା ପକାଅ। ଏଇ, ଚାବି ଦିଅ ତ।
ଓଇ, ଚାବି ଦେ। ଜଲ୍ଦି ଆ।
ବୁଟ୍ ଫୁଟ୍ ପିନ୍ଧିକି ଆସିବ। ରହ, ସେ ପିନ୍ଧି ସାରୁ ଅଂଶୁ।
ଏଠି ଲାଗୁନି, ତଳେ ଜିନିଷଟା ଲାଗିବ।
ଫିର୍ କିସ କରିବି? କ'ଣ ଛାଡ଼ିଦେଲ ନା କ'ଣ ବା ଜ୍ୟାକେଟ୍? ଚାରି ମହଲା ଉପରକୁ ଆମେ ପୁଣି ଲିଫ୍ଟ ନାହିଁ ନା, ତମେ ଧୀରେ ଧୀରେ କଥା।
ହୁଁ, ଭଲ ସଜା ହେଇଛି, ସଜେଇଛନ୍ତି ଆଙ୍କ ହୋଟେଲରେ। ଯିଏ ରହିବ ଏଇଠି ଆସି ଫଟୋ ଉଠେଇବ। ହୁଁ, ତାଙ୍କର।
ମୋବାଇଲ ତ ଯାଉନି ବୋଧେ। ଏ ମୋବାଇଲ ଗୁଡ଼ା ରଖ।
ଗାଡ଼ିରେ ରଖିକି ଯିବା। ହଁ।
ଯୋଉ ଲକର ରୁମ୍ ଅଛି, ସେଇଠି ରଖିବାକୁ ପଡ଼ିବ।
ସେଇଠି ରଖିଦବା।
ହଁ, ମୁଁ ଏଇଠି ରଖିଦେବି। କେତେ ନଡ଼ିଆ ଏଠି ଛଡ଼ା ହେଇଛି ଦେଖନ୍ତୁ ତାରିଣୀ ମା ପାଇଁ। ଆଳତି ହେଉଥିଲା, ଆଳତି ବି ଦେଖିଲୁ। ଅବିକା ଆମେ ଫେରୁଛୁ। ଆଜି ସକାଳୁ ଚା ଫା କିଛି ବି ପିଇନୁ। ପାଟିରେ ସିଏ ଆଗରେ ଯାଉଛି। ଏଇ ତ ସିନ୍ଦୁର କୋଉଠି ଲଗେଇଛୁ ପୁଳାଇ? ଦେଖା ଦେଖା ମା।
ଜନ୍ମଦିନ ପାଇଁ ଆଶୀର୍ବାଦ।
ତାର ଆଜି ବର୍ଥଡେ ଥିଲା, ସେ ତାରିଣୀଙ୍କୁ ଦର୍ଶନ କଲା, ତାକୁ ପୁଳାଇ ସିନ୍ଦୁର ବୋଳି ହେଇଯାଇଛି। ସେ କୋଉଠି ଛିଡ଼ା ହେଇଥିଲା କେଜାଣି, ମେଞ୍ଚେ ସିନ୍ଦୁର ବୋଳି ହେଇଥିଲା। ହଁ, ସେଇପଟେ ବାକି ମୋ ଦେହରେ ଏତେ ସିନ୍ଦୁର ଲାଗିନି, ମୋର ଟିକେ ଲାଗିଛି, ତୋର ମେଞ୍ଚେ ଗାଦୁଲୁ ପାଖରେ ବସିଛି ତା ମାମି। ଏ ଗାଦୁଲୁ, କ'ଣ ଗୋଟଉଛୁ? କଉଡ଼ି କଉଡ଼ି କୋଉଠୁ ଆଇଲା? ଗୋଟେ ପାରା କ'ଣ ମରିଯାଇଛି ତ ତା ପଛରେ ପଡ଼ିଛନ୍ତି ଦି ଜଣ। ଆଉ ପାରା କ'ଣ ହେଲା? କାହିଁ ସେ ବଟରଫ୍ଲାଏ ଗୁଡ଼ା ଧରୁଛୁ? ହଁ, ବଞ୍ଚିଛି, ତା ତ ନିଶ୍ୱାସ ତ ବନ୍ଦ କରିଦେଲୁଣି, ସେ ମରିଯିବ ଆଉ ଟିକେ ପରେ। ତ ଛାଡ଼ିଦେ, ଛାଡ଼ିଦେ ତାକୁ। ଏ ଉଡ଼ିଗଲା। ଏ ତୁ ବି ଗୋଟେ ଧରିଛୁ, କି ଖୁସି। ଯା। ଅଂଶୁ, ତୁ ପିଇବୁ? ଚାହା ପିଇବୁ? ହଁ, ସେ ପିଇବ। ରିସୁ ପାଇଁ ମୁଁ ଅର୍ଡ଼ର ଦେଇନଥିଲି ଚା, ସେ ଚା ପିଏନି। ପିଇବୁ? ତତେ ଡାକିଥିଲି ଏମିତି ଆଉ। ହଁ, ସେଇଠି ଆଉ ଗୋଟେ କପ୍ ଅଛି ନା, ତୁ ପିଇ, ତୋର ମୋର ଅଧା ଅଧା ପିଇବା ଆଉ। ହୁଁ, କହୁଛି ପିଇବ ତ।
ପ୍ରିୟ ଜିନିଷ।
ହୁଁ, ପିଇ। ତମର ହାପି ସେଇଟା। ରିସୁ ନେ, ଏଇଟା ତୋର ମୋର।
ଯିବୁନି।
କଣ ନେଇକି ଆସିଛି?
ବଟରଫ୍ଲାଏ।
ହେ ପ୍ରଭୁ!
ଏଇ ନେ, ଆସ ଆସ। ଏଇ ଚାହା ଗରମ ଅଛି। ତୋ ଚା ପଛପଟେ ରିସୁ, ଅଂଶୁ। ସିଏ ତ କହିଲା ଚା ପିଇବ ବୋଲିକା, ତୁ ତ ମତେ କହିନଥିଲୁ ଚା ପିଇବୁ ବୋଲିକା। ତୁ ତ ଧରା ଛୁଆଁ ଦଉନୁ ସେ ବଟରଫ୍ଲାଏ, ସେ ପିଜିଅନ୍ ତାଙ୍କରି।
ମୋ ଛୁଆ ବୋଲି ଜଣା ପଡିଯାଉଛି। ଦେଖ, ସେ ଯୁଆଡେ ଯିବ ଚା କଫି ମାଗିବ ଯାଇ।
କହୁଛୁ।
ଆଉ ତାର ରହିବାଟା, ବାଥରୁମ ଟା, କମୋଡ ଆଉ କଣ ଖାଇବାଟା ସେଇଟା ଦରକାର ଟିପଟପ୍। ତେଣିକି ଆଉ ତମେ ବୁଲ ନ
ଇଣ୍ଡିଆନରେ ବସିବନି, ଇଣ୍ଡିଆନ ବାଥରୁମ ହବନି।
ବୁଲ ନ ବୁଲ ସେଗୁଡ଼ା କିଛି ତାର ଲେନ ଦେନ ନାହିଁ ତାର।
ୱେଷ୍ଟର୍ନ।
ଏଟା ମୋର।
ନାଇଁ, ଏଟା ମୋର।
ମୋର।
ଏଇଟା ତୋର ମୋର ମିଶି।
ତୁ ପିଇଗଲୁ?
ନା, ହଁ, ନେ ତୁ ପିଇ।
ଚା ପିଇଲା ବାଲାଟା ଆଉ।
ବଡ଼ ସେ ଚା ପିଏନି, ଏଇଠି ଦେଖିକି।
Roll roll.
ହଁ, ସିନ୍ଦୁର ସବୁ ଓଠରେ ଲଗେଇଛି, ଦେଖ କେମିତି।
ସରିଗଲାଣି କି ସବୁ?
ହାଁ।
ନୁଡୁଲ ସରିଗଲାଣି?
ନୁଡୁଲ ସରିଗଲାଣି।
ଗରମ ପାଣି ଥଣ୍ଡା ହେଇଗଲାଣି।
ନାଇଁ, ଫୁଲ ଅଛି ବେ।
ଫୁଲ ଅଛି ଆଉ।
ଗରମ ପାଣି ଗଲାଣି।
ପାଣି ଦଉନାହାନ୍ତି ସେମାନେ।
ଗାଡ଼ିରେ ବସୁ ବସୁ ଭୋକ।
ଗିଜର ମାରିକି ନେଇ ଆ, ସେଇଠୁ ପିଇଦେବୁ। ଛି ଛି, ବାଥରୁମ ଆଣିବୁ ତ।
କାଲିଠୁ ସ୍କୁଲ, 2 ତାରିଖରୁ ପରୀକ୍ଷା। ଇଏ ଖାଲି ବୁଲାବୁଲିରେ ସମୟ ଯାଉ ବାପା ନୁହଁ। ହୁଁ।
ଆଜି ସନ୍ଧ୍ୟା ଯାଏଁ ଖୁସି ହବା ଟାଇମ୍ ଅଛି ଆଉ।
ହୁଁ, ସନ୍ଧ୍ୟାବେଳ ଯାକେ ତ ପୁରା ଗାଡ଼ିରେ ଆଉ।
ପାଣି ଦରକାର, ମୁଁ ବି ଖାଇବି।
ବାର୍ଥଡେଟା ଟିକେ ଏନ୍ଜୟ କରୁଛି ସେ।
ଅଂଶୁ, ତୁ ପୁଣି ସେଇ ବଟରଫ୍ଲାଏ ପଛରେ ପଡ଼ିଲୁ। ତାକୁ କାହିଁ ଧରୁଛୁ? ଆଣି ତୋ ଘରେ ଛାଡ଼ୁଛୁ, ତାର ଇଚ୍ଛା ନାହିଁ।
ବଟରଫ୍ଲାଏ।
ଗୀତ ଗାଇଲୁ ସେଇଟା। ଯା ଯା, ପିଇଦେ ହେଇଠି। ବାପା ଆସିଲେ କହିଲେ ପୁଣି ବାହାରିବାକୁ ଜଲ୍ଦି ସିଆଡ଼େ ଯିବା ନା ବାପା। ଖଣ୍ଡାଧାର କ'ଣ, ଖଣ୍ଡାଧାର ନା କ'ଣ?
ଦେଖ ଦେଖ।
ରିସୁ।
ଓଇ, ବସିଗଲା ଆଉ ଗୋଟେ।
ଏଇ ସେମିତି ଧରନ୍ତିନି, ତା ଦେହରେ ଜୀବନ ତାର କେତେ। ତମେ ଜୋର ଲଗେଇଦେଲ ମାନେ ସେ ମରିଯିବ।
ଓଇ, ସେଠି ବସିଛି ଆଉ ଗୋଟେ।
ଫଟୋ ଉଠେଇଲୁ? ଅଂଶୁ କହିଲା ମୁଁ ଫଟୋ ଉଠେଇବିନି। ଆମେ କାହିଁ ଫଟୋ ଉଠେଇବୁନି? ମୁଁ ତାକୁ କହିଲି ତ ଲଗେଜ ତାର ଗୋଟେ ବ୍ୟାଗ୍, ସ୍କୁଲ ବ୍ୟାଗ୍, ଯେଉଁ ବ୍ୟାଗ୍ ପକାନ୍ତିନି, ତାକୁ ପକେଇକି ଆଣିଛି। ସେଥିରେ କ'ଣ ରଖିଛି କେଜାଣି, କହୁଛି ମୁଁ ରଖିବି। ମୁଁ କହିଲି ତୁ କାନ୍ଦେଇକି ଆସିଛୁ, କାନ୍ଦେଇକି ରଖ। ତା ଦେହରେ ମୋ ଉପରେ ରାଗି ଯାଇଛି। କହୁଛି ତୁ ଯେତେବେଳେ ବସିବୁ ମୁଁ ତ ଚୁଟି ପୁରା ଟାଣିଦେବି। ମୋ ଚୁଟି ଟାଣିଦେବ।
କେମିତି ପଇଲା?
କୁନି ମଣିଷ ଏଇ, ସେ କୁନି ମଣିଷ ଯେତିକି ଅଛନ୍ତି ତାଙ୍କୁ ବାହାର କର। କୁନି କୁନି ସାଇଜର ମଣିଷ।
ଏଇ ବସ ବସ ବସ।
ଦେଖ ଦେଖ କେମିତି ହଉଛି ସେ।
କାଲି ଯୋଉ କାକରାଟା ଥିଲା, ତାକୁ କିଏ ଖାଇଦେଲା?
ଆଁ?
କାଲି ଯୋଉ କାକରାଟା ଥିଲା।
କାକରା ମୁଁ ଖାଇଦେଲି।
ବଢିଆ କରିଛ।
ଆ ମୁଣ୍ଡ ବାଜିଲା।
ଠିକ ଅଛି।
କଣ
କେତେ ସୁନ୍ଦର ପରିବା, ଛନଛନିଆ ପରିବା ସବୁ ଅଛି।
ବିଲାତି କେତେ ଟିକେ ପଚାରିବା।
ହଁ, ଭେଣ୍ଡି, ଭେଣ୍ଡି ବି ବଢ଼ିଆ ଭେଣ୍ଡି ଅଛି।
ପଚାରିଲୁ ଡାଉନ୍ କରିକି କଣ ବିଲାତି କେତେ ଆଡ଼େ ଆମର କେତେ?
ମଉସା, ଏ ଟମାଟୋ କେତେ? ଇଲେ ବୋପା, ଆମର ତ ଯାହା ତମର ତ ସେଇଆ, ଆଉ ଏଠୁ କାହିଁ ନେବି? ହଁ, ଭେଣ୍ଡି କେତେ ଭେଣ୍ଡି?
ନା ନା, କାଟିଦିଅ କାଟିଦିଅ।
60, ସବୁ 60। ଆଉ ଏଇ ଯେ କୁନି କୁନି ଲଙ୍କା ମାଉସୀ, କଣ ରାଗ? ହଁ, ତା ଚାଲ ସେଇଆକୁ ନେବି। ଆଉ ଆମର ସେଇ 10 ଟଙ୍କା। ହଁ, ମତେ ଦେଲେ।
କେତେଟା ପର୍ଯ୍ୟନ୍ତ ଚାଲେ? କେତେଟା ପର୍ଯ୍ୟନ୍ତ ଖୋଲା ଅଛି ଏ ମାର୍କେଟ? କେତେଟା ପର୍ଯ୍ୟନ୍ତ ଖୋଲା ହବ?
ଏଇ ଖୋଲା ହେଲା ଆଜ୍ଞା, ଏଇ ମାର୍କେଟ ଏତିକି ଦିନ ରହିବ।
ନାଇଁ ନାଇଁ, ବନ୍ଦ କେତେବେଳେ ବନ୍ଦ?
ବନ୍ଦ ସନ୍ଧ୍ୟା ବେଳେ ଯାଇ ହବ।
ସନ୍ଧ୍ୟା।
ଆଉ ନେଇଯିବା, ଲଙ୍କାଟା ନେଇଯିବା, ପୁଣି ଟାଇମ୍ ହବ ନ ହବ। ମତେ ଲଙ୍କାଟା ମାଉସୀ ଦେଲ, ଏଇ କୁନି କୁନି।
ତାର ଭଲ ବାଇଗଣ ବାହାରୁଛି।
ନାଇଁ, ଗୋଟାଏ ଆଗେ ଦିଅ, ନହେଲେ ଦୁଇଟା ଦେଇଦିଅ, ଦୁଇଟା ଦେଇଦିଅ। ହଁ, ନେଇ ଖାଇବା। ନାଇଁ ନାଇଁ, ସେମାନେ 10 ଟଙ୍କାରେ ପୁରା ଟିକେ ଟିକେ ଦଉଛନ୍ତି।
ଏଇ ବାଇଗଣ ବଢିଆ ବାଇଗଣ।
କୋଉଠି ବାଇଗଣ? ମଉସା, ବାଇଗଣ କେତେ?
60।
ଆମର 40, ତମର 60।
ଆମର ସେଠି କେତେ?
ହଉ ମାଉସୀ, ରୁହ, ମୁଁ ଦଉଛି ପଇସା।
ବାଇଗଣ କେତେ ବାଇଗଣ?
ବଢ଼ିଆ ପୁରା ଲାଲ ଲାଲ ଟମାଟୋ। ମୁଁ ଲଙ୍କା ଆଣିଲି, ଏଟା ହେଉଛି ଭାନୁଆ ଲଙ୍କା। ଆପଣମାନେ ଜାଣିଥିବେ, ଶୁଣିଥିବେ, ପୁରା ଟିକି ଟିକି ଲଙ୍କା। ଏ କେବଳ ଆମର ପ୍ରାୟତଃ ଗାଁ ଫାଁ ଏରିଆରେ ମିଳେ, ଆମର ତ ସେଠି ମିଳୁନି। ଏ ଲଙ୍କା କୁଆଡ଼େ ଜୋର ରାଗ। ମୋ ପଖାଳ ଉଠିଯିବ ଆଉ ମନ୍ଥି ଦେଲେ ଗୋଟେ। ଯେତେ ଚିକେନ ମଟନ ଖାଅ, ପଖାଳ ସାଙ୍ଗରେ ଗୋଟାଏ ଲଙ୍କା ମିଳିଗଲେ ମୋର ହେଇଗଲା, ଆଉ କିଛି ଦରକାର।
ଗଲେ।
କ'ଣ ଗଳିକି ଦେଖୁଛ?
ଏଇଟା କ'ଣ? ଏ ଗୋଲାପ ଜାମୁନ କ'ଣ ଜନ୍ଦା?
ଜନ୍ଦା ଗୋଟେ ପଶିକି ମରିଯାଇଛି। ଜନ୍ଦା ପଶିକି ମରିଛନ୍ତି ସବୁ। ଏଠି ଗୋଟେ କଳା, ସେ ବି ଟିକେ ଖାଇବେ ନା, ବଞ୍ଚିବେ କେମିତି? ତୁମେ କ'ଣ ଏକାଲା ଖାଇବ?
ସେଟା କ'ଣ? ଏଇଟା।
ଖାଇଲୁ? ଇଏ କ'ଣ ଢାଳି ଢୁଳିକି ଖାଉଛି? ହାପି, ଆଉ ଖାଇବନି?
ହାପି ଖାଇବ ବୋଲି କହୁଥିଲ ପରା। ହାପି, ଆଳୁଚପ ଖାଇବ? ହାପି।
ଆଳୁ ଚପ୍ ଖାଇବ? ଆଳୁ ଚପ୍। ହଁ, ଗୋଟାଏ ଖାଇବ।
ଏଟା ପକୁଡ଼ି ବାହାରିଲା।
ଛୁଆ ଦେଇକି ଦେଖିଛୁ?
ହେନ୍ ଛୁଆ ଦେଇଛି କାଇଁ?
ଭଲ ଲାଗିବ।
ଲୋ, ଚିକ୍ସ ଗୁଡ଼ାକ। ହଁ, ଦେଖିଲି ଦେଖିଲି, ହଁ।
ତ ଗୋଡ଼ ନେଇକି ଆସିବି।
ହଁ। ସିଏ ତାଙ୍କର ସେଠି ଚରି ବୁଲି ଖାଉଛନ୍ତି। ସିଏ ଡେଇଁକି ପଳେଇବେ ବାପା, ତତେ କ'ଣ ଧରା ଦେବେ? ସେ ବହୁତ ସ୍ପିଡ଼ରେ ଦୌଡ଼ିକି ପଳେଇବେ, ଧରିପାରିବୁନି। ସେ ଯାଉଛି କୁକୁଡ଼ା ଛୁଆ ଧରିବାକୁ। ତାର ଏଇ ମଉସା ଧରିଦେବେ ତୋ ପାଇଁ ଗୋଟେ। କ୍ୱାକ୍ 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 ହଉଛି। ଦେଖୁନ, ଗୋଟେ କୁକୁଡ଼ା ଛୁଆ ଧରିଛି। ଆଣିଲୁ ଏଇଠିକି ମୋ ପାଖକୁ। ଆଣିଲୁ? ଚିକେନ ଚେଞ୍ଜ ହଉଛି, ଦେଖୁଛୁ?
କଣ?
ଏ ଓଲୋ, ଏ ପଳେଇଲା। ଧରି ପାରୁନ, ଆଉ ଧରି ପାରିବୁନି। ଦେଖିକି ଚପଲ ମାଡ଼ିଦେବୁ ତାକୁ।
ଜଣା ଅଛି।
ଆ ତା ମାମା ପାଖକୁ ପଳେଇଲାଣି। ଥାଉ ଥାଉ, ଆଉ ଥାଉ ନା, ଥାଉ, ଆ ପଳେଇଆ।
ଏଠୁ 25 କିଲୋମିଟର ନା? ହଁ, 25।
ଭଲ। ଏଟା କ'ଣ? ଆଳୁ ଚପ।
ହଁ, ସିଏ କେତେଟା ପର୍ଯ୍ୟନ୍ତ ତାର ସନ୍ଧ୍ୟା ଖୋଲା? ଦିନ ସାରା ଚାଲିଛି ତାର। ଆରେ ବାह!
କ'ଣଟା?
ସେ ଯୋଉ ପୂଜାଲି ନା, ଆମେ କହୁନଥିଲା ଆସିକି ଖାଇବା ବୋଲି କି?
ହଁ।
ଖଟା ପାଣି ପାଇଁ ନାଇଁ, ସେ ବା ବାଉଁଶ ପୋଡ଼ା, ପତ୍ର ପୋଡ଼ା ସବୁ କରୁଛି।
ସବୁ ପୋଡ଼ା।
ପାଣି ପିଇବ?
ପୋଡ଼ା ସବୁ।
ଆଣିଯିବା ଭଲ ପାଣି।
ଭଲ ବେପାର କରୁଛି ସେ।
ହୋଟେଲ।
ଏଇଟା କ'ଣ ତମେ ଖାଉଛ? ବ୍ରେଡ୍?
ନା, ଆଳୁ ଚପ। ଆଉ ସେ ଯୋଉ ଉପରେ ମୁଁ କହିଲିନି ପକୁଡ଼ି ବାହାରିଛି, ଭାଇ କହିଲେ ଭଲ ଲାଗିବ, ଖାଉନ ଏଇଟା। ସେଠୁ ଅଳ୍ପ ଦିଟା ଦେଲେ।
କିଏ?
ଚା ପିଅ, ଚା। ବଢ଼ିଆ ଲାଗୁଛି ଚା।
ପିଅ ଚା। ପିଇବ ବାରି ଚା ପିଇବ।
ଗାଡ଼ି ଗୋଟେ ଆସୋସିଏସନ କରି।
ଏବେ ଆମେ ଯାଉଛୁ ଖଣ୍ଡାଧାର।
ଟୁଣ୍ଡା ଦାର।
ତୁଣ୍ଡାଧାର ନୁହଁ, ଖଣ୍ଡାଧାର। ଯାଇପାରିବା?
ପାନ।
ପାନ ଖାଇଲୁନି? ହଁ, ଲକ୍ କରିଦିଅ। ଚାଲ।
ଜଳୁଛି, ଦେଖାଯାଉଛି।
କେତେ ବାଟ ଚଢ଼ିବା? ଜାଗାଟା ଭଲ ଲାଗୁଛି ଯେ, ଏଇ ପାହାଚ ଚଢ଼ିବୁ। କେତେ ପାହାଚ ପୁଳାଏ।
ଦେଖୁ ଦେଖ କହିଦଉନି, ମୁଁ ଯିବିନି। ଦେଖୁ ଦେଖ କହିଲେ ମୁଁ ଯିବି ନାହିଁ।
ବାପା ପାହାଚ ଦେଖିକି କହିଲେଣି ମୁଁ ଯିବିନି। ଛୋଟ ଏଇଟା, ମାନେ ଏଇ ପାହାଚଟା ଏତେ ମାନେ କଷ୍ଟଦାୟକ ନୁହଁ। ପାହାଚ ଲମ୍ବା ପାହାଚ ଅଛି। ହଁ, ସେଇଟା ବହୁତ ଗୁଡ଼େ ପାହାଚ ଥିଲା। ହଁ, ଯୋଉଠି କୋଉଠି ହାଲିଆ ହେଲା, ଏଇଠି ବସିବ ଆଉ।
ତୁ ଆଜି ପହଞ୍ଚିବୁନି? ଆଜି ପହଞ୍ଚିବୁ? ଡ୍ରେସ୍ ଗୋଟେ ଗଳେଇ ଦେଇ ଆସିଥାନ୍ତୁ। କାହିଁ ସେ ଶାଢ଼ୀ ପିନ୍ଧୁଥିଲୁ?
ଶାଢ଼ୀ କେନ, ଡ୍ରେସଟା ପିନ୍ଧିବି କଣ ଗୋଡ଼ ତାକତ ଦରକାର ନା।
ଓହୋ, ଗୁରୁଣ୍ଡି ଆଣ୍ଠେଇ ପେଟେଇ ଆସେ ବାପା।
ଛୁଆ କୁଆଡ଼େ ନେଇ ପଳେଇଲେଣି।
ମୁଁ
କିଏ ବି ପଳେଇଲେ। ଅଂଶୁ ଅଛି ବା ସେଇଠି।
ଫଟୋ ଉଠଉଛନ୍ତି, ଆସେ।
ଓହୋ, ବାପା ବୋଉ ବସି ଫଟୋ ଫଟୋ ଉଠଉଛନ୍ତି।
ହଁ, ଓ ସେଠି ଯାଇକି ଉପରେ ବାପା ଯାଇକି ଉପରେ ବସି ଠିଆ ହେଲାଣି। ଚାଲେ ଚାଲ।
କି ଥଣ୍ଡା ପବନ! ରିସୁ କାଇଁ?
ଆମର ଆଣିବାକୁ ଦେଲାନି।
କଣ ରିସୁ, ଉପରକୁ ଆ। ନାଇଁ, ସେଇଠି ଠିଆ।
ଏ ସେଇଠି ଗଲେ ଓଦା ହେଇଯିବ ପୁରା, ପବନ ଯୋଉ ଏତେ ଦଉଛି।
ଯାଇ ବସିଲାଣି।
କୁଆଡେ ଯିବ? ସେ ଯାଏଁ କଣ ତମେ ଯାଇପାରିବ? ଏ ବାପା, ସେଇଠି ଖାଲି ପାଖରେ, ହଁ।
ମୁଁ କହିଲି ନଳା ମଙ୍ଗଳା ହେଇଗଲାଣି, ଯିବ।
ଆଉ ଲିଜ ମନା କଲା, ପ୍ୟାଣ୍ଟ ସାର୍ଟ ଆଣିବୁନୁ, ଦେଖ ଲୁଚେଇକିନା ନେଇ ଆସିଛି।
ଦେଖି, ମୁଁ କହୁନି, ମୁଁ ଦେଖିଛି ଗୋଟେ ବ୍ଲୁ କଲର ଗାମୁଛା। ତୁ କଣ ତାକୁ ମନା କରୁଥିଲୁ? ଇଏ ଲକ୍ଷ ମାଟି ବସି ଧରିଥିଲା ବ୍ୟାଗରେ, ଗାମୁଛା ଦଉନଥିଲା।
ଦଉନଥିଲା।
ଏ ହାପି ଯାଇ ସେପଟେ କଣ ଓଲଟେଇକି ବସିଛନ୍ତି।
ହାପି, ଏଠି
ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ।
ଏଇ, ଏଠି ରହିବ, ମୋ ପ୍ୟାଣ୍ଟ ସାର୍ଟ ଜଗିବ।
ହଁ।
ଏ ଗାଧୁଲୁ।
ଗାଧଉ ସେଠି ବସିଛୁ ବା ସେ ପାହାଚ ପାଖରେ, ସେ କୁଆଡ଼େ ଯିବ?
ଗଲାଣି ଆଗକୁ। କୁଆଡ଼େ କୁଆଡ଼େ ତମେ କୁଆଡ଼େ ବା?
ଛୁଆଙ୍କୁ ଜଗିବ। ବାପା ବସିଥିବେ ସେଇଠି ଆଉ ବସିଛନ୍ତି। ଥଣ୍ଡା ପବନଟା ଦଉଛି, ଭଲ ଲାଗୁଛି ବସିବାକୁ। ହଁ, ଛୁଆ ସେଇଠି। ନା, କେହି ଗାଧେଇବେନି।
ତାଙ୍କର ହେଲା, ତମେ ତା ଭିତରକୁ ଯିବନି, ଦେଖିଛୁ?
ତାଙ୍କର ଗୋଟେ ଖୁସି ଆଉ, ଆସିଛନ୍ତି ଏତେ ବାଟ, ସେ କରିବେନି? ସେ ଯେମିତି ହେଲେ ଯାଇ ପାଣିରେ ପଶିବେ। ଆଡ଼େ ଥଣ୍ଡା ଜୋରେ, ଦେଖି ଥରୁଛନ୍ତି ଆଡ଼େ କେମିତି କି ରଙ୍ଗ। ହାପି ଦେଇକି।
ବଢ଼ିଆ ଦେଖାଯାଉଛି।
ହଁ।
ଚାଲ ଯିବା।
ହୁଁ, ବଢ଼ିଆ ଅଛି ଭିଉ।
ବହୁତ ସୁନ୍ଦର।
ପୁରା ଝରଣାଟା ଏତେ ସୁନ୍ଦର, ଏତେ ଥଣ୍ଡା ପାଣି। ପାଖକୁ ଗଲାବେଳକୁ ଏତେ ପାଣି ପଡ଼ୁଛି ଛମ ଛମ ହେଇକି ପୁରା।
ବାପା କହିଥିଲେ କି ସେ ନଦୀରେ ବାପା ଆମେ ନୀର ବାଟେଇଥିଲେ ସେ ଯୋଉ
ମାମା ତ ବହୁତ ବୁଦ୍ଧି ଆଉ ଫରେଷ୍ଟ ଫୁଟେଇବ ଆଉ।
ମୁଁ କହୁଛି କହିବି।
ଭାଇନା ନଉନା।
କଣ
ଛିଣ୍ଡେଇକି ଆଣିଛି ପତ୍ର।
ପତ୍ର ପତ୍ର। ଇଏ ପହଞ୍ଚିଲୁ ଗୋଟେ ହୋଟେଲରେ। କେତେ ବାଜିଲା? 2ଟା 8। ହଁ, ଅଞ୍ଚୁ କହୁଛୁ। ମୁଁ ବାହାରିଲେ ଯାଇ ତମ ସବୁ ବାହାରିବ।
ସେଇଠୁ ସବୁ ଲାଗୁଛି।
ସେମ୍ ସେମ୍ ଲାଗୁଛି, ସେ ଜାଗା ନୁହଁ। ଏଇଟା ହେଉଛି ଗୋପାଳପୁରର କେଉଁଝର ଆଡ଼ୁ ଗଲାବେଳକୁ ଯୋଉ, ହଁ, ଲେଖା ହେଇଛି ନା, ପୂଜାଲିନ।
ଏଇଠି ଜନ୍ମ।
ପୂଜାଲିନ ଗୋପାଳ, ସେଠି ଗଛ ହେଇଗଲାଣି, ସେ ନାଁ ବି ଲୁଚି ଯାଉଛି। ଏଠି ସବୁ ପତ୍ରପୋଡ଼ା ମାଂସ ମିଳେ, ପତ୍ରପୋଡ଼ା ଛତୁ, ପତ୍ରପୋଡ଼ାର ଆଉ ଦେଶୀ
ଫଟୋ ଉଠିବୁରେ।
ଏଇଟା କ'ଣଟା?
ଫୁଲଟା।
ଦେଶୀ ମାଂସ ଏ ସବୁ ମିଳିବ, ଦେଶୀ ଚିକେନ୍। ଦେଶୀ ମାଂସ ହୋଟେଲ ପୂଜାଲିନ। ବସୁନ। ଆମକୁ ଆଣି ଗୋଟେ ଖଟା ପାଣି ଦେଲେ, ବହୁତ ଟେଷ୍ଟି ଥିଲା। ମୁଁ ଆକୁ ଟିକେ ଟିକେ କରି ଖାଉଛି। ତାପରେ ଆମର ଆସିଗଲା ମଟନ୍ ପତ୍ର ପୋଡ଼ା। କେମିତି ଲାଗୁଛି? ଟେଷ୍ଟି? ହଁ, କହୁଛନ୍ତି ତ। ତମେ ଚାଖ, ମୁଁ ଖାଇନି। ହାପି, ଚାଖ, କେମିତି ଲାଗୁଛି? ହାପି, ଟିକେ ପତ୍ର ଆଡୁ ପେଲେ।
ମା, ଶୋଇପଡ଼ିଲୁଣି? ହଉ, ଆଉ ପହଞ୍ଚିବି 66 କିଲୋମିଟର ରହିଲାଣି। ଏଇ ଧାକୁ ଧାକୁ ରୋଡ ଯେ ବାବୁ, କି ରୋଡ!